ବିଜେପି ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀଧର୍ମେନ୍ଦ୍ର।@। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁରଠାରେ ଶିକ୍ଷାମନ୍ତ୍ରୀଧର୍ମେନ୍ଦ୍ର।@ଙ୍କ ସଭାରେ ବିଜେପିର ସମର୍ଥକ ଯୋଗ ଦେଇଥିଲେ। ଆଜି ସକାଳ ସମୟରେ ବଡ଼ଚଣା ବିଜେପି କାର୍ଯ୍ୟକର୍ତ୍ତା ବହୁ ତୁଙ୍ଗ ନେତାମାନଙ୍କ ଉପସ୍ଥିତିରେ ବାଲିଚନ୍ଦ୍ରପୁରଠାରେ ଶିକ୍ଷାମନ୍ତ୍ରୀଧର୍ମେନ୍ଦ୍ର।@ଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ଅଶୋକ ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଯାଜପୁର ସାଂସଦ ପ୍ରାର୍ଥୀ ଡକ୍ଟର ରବି ନାରାୟଣ ବେହେରା, ବଡ଼ଚଣା ବିଧାୟକ ପ୍ରାର୍ଥୀ ଅମର ନାୟକ, ଯାଜପୁର ଜିଲ୍ଲା ବିଜେପି ସମ୍ପାଦିକା ଦେବଯାନୀ ପ୍ରଧାନ, ଯାଜପୁର ଜିଲ୍ଲା ବିଜେପି ସମ୍ପାଦକ ପ୍ରମୋଦ କୁମାର ଜେନା, ବନ୍ତଳା ପଞ୍ଚାୟତ ସରପଞ୍ଚ ସମୀର ରାଉତ, ସମିତି ସଭ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଭଡ଼ାଟିଆମାନଙ୍କର ଶାସନ ଏଠି ଚାଲିବାର ଗୋଟିଏ ଷଡ଼ଯନ୍ତ୍ର ହେଉଛି। ଓଡ଼ିଶାବାସୀ ତାର ଏଥର ଏ ପ୍ରକାର ଅହଙ୍କାରକୁ, ଏ ପ୍ରକାର ଷଡ଼ଯନ୍ତ୍ରକୁ ପ୍ରତିହତ କରିବେ। ଓଡ଼ିଆ ଲୋକମାନେ ହିଁ ଜିତିକି ଯିବେ।
ରାଜପୁରଠାରେ ମାନନୀୟ କେନ୍ଦ୍ରମନ୍ତ୍ରୀଧର୍ମେନ୍ଦ୍ର।@ ଆଜି ନିର୍ବାଚନୀ ପ୍ରଚାରରେ ଆସିବା ଅବସରରେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଅମର ନାୟକ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ଡକ୍ଟର ରବି ନାରାୟଣ ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି। ଓଡ଼ିଶାରେ ପରିବର୍ତ୍ତନ ଅବଶ୍ୟମ୍ଭାବୀ। ଓଡ଼ିଶାରୁ ଗୁମାସ୍ତା କ୍ରୀତଦାସ ଶାସନ ହଟିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଛନ୍ତି, ବଡ଼ଚଣାବାସୀ ଏହାକୁ ଗ୍ରହଣ କରିବେ। ଆଗାମୀ ଦିନରେ ବଡ଼ଚଣାରେ ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅମର ନାୟକ ଏବଂ ଯାଜପୁର ସାଂସଦ ପ୍ରାର୍ଥୀ ରବି ନାରାୟଣ ବେହେରାଙ୍କର ବିପୁଳ ବିଜୟ ହେବ। ବଡ଼ଚଣା ସ୍ୱାଭିମାନ ଏବଂ ବଡ଼ଚଣାର ଅସ୍ମିତା ରକ୍ଷା କରିବା ପାଇଁ ବଡ଼ଚଣାବାସୀ ନିଶ୍ଚିତ ଭାବେ ସଠିକ୍ ନିଷ୍ପତ୍ତି ନେବେ।
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବାଲିଚନ୍ଦ୍ରପୁରଠାରେ ଯେଉଁ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହୋଇଛି, ଏଥିରେ ମୁଖ୍ୟ ପୁରୋଧା ଆମର ସମସ୍ତଙ୍କର କେନ୍ଦ୍ରବିନ୍ଦୁ ମାନ୍ୟବର କେନ୍ଦ୍ରମନ୍ତ୍ରୀଧର୍ମେନ୍ଦ୍ର।@ ମହୋଦୟ ଆଜି ଆସି ଏଠି ପହଞ୍ଚିଥିଲେ। ଏ ସମାବେଶର ଉତ୍ସୁକତା ଏବଂ ମନ୍ତ୍ରୀଙ୍କର ଯେଉଁ ଆଗମନ, ବଡ଼ଚଣାକୁ ପରିବର୍ତ୍ତନ କରିବା ପାଇଁ, ବଡ଼ଚଣାକୁ ବିକଶିତ ଏକ ସମୃଦ୍ଧିଶାଳୀ ବଡ଼ଚଣା ରୂପେ ପରିଗଣିତ କରିବା ପାଇଁ ଏବଂ ଗଠନ କରିବା ପାଇଁ ଆଜି ଲୋକମାନଙ୍କ ଭିତରେ ଯେଉଁ ଭାବାବେଗ, ଯେଉଁ ଉତ୍ସାହ, ଯେଉଁ ଆନ୍ତରିକତା, ଭଲ ପାଇବା ଅଛି, ତାହା ଆଜି ପ୍ରତିପାଦିତ ହୋଇଛି ଏଇ ବାଲିଚନ୍ଦ୍ରପୁର ମଣ୍ଡଳର ପରିସର ମଧ୍ୟରେ। ଦୁର୍ନୀତିପୂର୍ଣ୍ଣ 24 ବର୍ଷର ଶାସନକୁ ଦୁର୍ନୀତିମୁକ୍ତ କରିବା ପାଇଁ, ସେଥିରୁ ବଞ୍ଚିବା ପାଇଁ, ମଣିଷକୁ ଖୁସି କରାଇବା ପାଇଁ ଆଜି ସମଗ୍ର ବଡ଼ଚଣା ନିଷ୍ପତ୍ତି ନେଇଛନ୍ତି। ଆମର ଦରକାର ବଡ଼ଚଣାରେ ବିଜେପି ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ନିଶ୍ଚିନ୍ତ 2024 ମସିହା ଜୁନ 1ରେ ଲୋକଙ୍କର ବା ଜନସାଧାରଣଙ୍କର ପ୍ରତିଫଳିତ ହେବ।
ମ୍ୟାଡ଼ାମ, ପ୍ରଶ୍ନ ଏଠି ଯୋଉ ମାନ୍ୟବର ମନ୍ତ୍ରୀ କହିଲେ ଭଡ଼ା, ଏଠି କ'ଣ ସେ ବିଷୟରେ କହିବେ?
ଆପଣ ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି। ଆପଣଙ୍କ ଜରିଆରେ କହିବାକୁ ଚାହେଁ, ଆମର ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର କ୍ରୀତଦାସ ବୋଲି ମନ୍ତ୍ରୀ କହିଛନ୍ତି ଯେ କ୍ଷମତା ପ୍ରକାଶ କରନ୍ତି, ଗୋଟିଏ ଶବ୍ଦକୁ ନିଜ ହୃଦୟ ଭିତରୁ କହିବାକୁ ଅକ୍ଷମତା ପ୍ରକାଶ କରନ୍ତି। ସିଏ ସାଧାରଣ କ୍ରୀତଦାସ ରୂପେ ପାଣ୍ଡିଆନ ଯେଉଁ ନିଜର
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।